ଅସ୍ଥିର ବଙ୍ଗୋପସାଗର, ଦୁଇ ଦୁଇଟି ସିଷ୍ଟମ, ମଲାକ୍କା ଷ୍ଟ୍ରେଟ୍ ଅବପାତ, ଶ୍ରୀଲଙ୍କା ନିକଟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। କିଏ ଶକ୍ତିଶାଳୀ? ଏମାନଙ୍କ ସଠିକ୍ ଗତି କ'ଣ? ବିଭିନ୍ନ ମଡେଲଙ୍କ ଭିନ୍ନ ଭିନ୍ନ ଆକଳନ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, 27 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଇଏମ୍ଡି ସୂଚନା, ଆଜି ଷ୍ଟ୍ରେଟ୍ ଅଫ୍ ମଲାକା ଉପରେ କେନ୍ଦ୍ରୀଭୂତ ରହିଛି ଅବପାତ। ନିକୋବର ଦ୍ୱୀପର ପୂର୍ବ ଦକ୍ଷିଣ ପୂର୍ବଠାରୁ 740 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 48 ଘଣ୍ଟାରେ ଅଧିକ ଘନୀଭୂତ ହେବ ଅବପାତ। ସେପଟେ କୋମରିନ୍ ଓ ନିକଟସ୍ଥ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ଶ୍ରୀଲଙ୍କା ନିକଟରେ କେନ୍ଦ୍ରୀଭୂତ ଅଛି ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସୃଷ୍ଟ ଲଘୁଚାପ ଅବପାତ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଆଗାମୀ 7 ଦିନ ଯାଏଁ ଓଡ଼ିଶା ଉପକୂଳରେ ବର୍ଷା ନାହିଁ।
ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏ ଦୁଇଟି ସିଷ୍ଟମର କାରଣରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ।
ସମ୍ଭାବ୍ୟ ବାତ୍ୟା ନେଇ ଭିନ୍ନ ଭିନ୍ନ ଆକଳନ ହେଉଛି। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ, ମଲାକା ଷ୍ଟ୍ରେଟ୍ ନିକଟରେ ଥିବା ଅବପାତ 24 ଘଣ୍ଟାରେ ବାତ୍ୟାର ରୂପ ନେବା ସମ୍ଭାବନା ଅଧିକ। ଜିଏଫ୍ଏସ୍ ମଡେଲ ଗ୍ରୁପ୍ ମଲାକା ପ୍ରଣାଳୀ ଉପରେ ଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 26 ନଭେମ୍ବର ପର୍ଯ୍ୟନ୍ତ ଏହା ଆହୁରି ଘନୀଭୂତ ହେବ। ପରବର୍ତ୍ତୀ ସମୟରେ ଏହା ଉପରସ୍ତରୀୟ ରିଜ୍ ଲାଇନ୍ ଅତିକ୍ରମ କରିବା ବେଳେ ଉତ୍ତର ପୂର୍ବ ଦିଗକୁ ଗତିପଥ ପରିବର୍ତ୍ତନ କରିବ। ଦିଗ ପରିବର୍ତ୍ତନ ପରେ ଏହା କ୍ରମଶଃ ଦୁର୍ବଳ ହୋଇ ଡିସେମ୍ବର 5 ବେଳକୁ ବାଂଲାଦେଶ କିମ୍ବା ମିଆଁମାର ମୁହାଁ ହେବ। ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ, ମଲାକା ପ୍ରଣାଳୀ ନିକଟରେ ଥିବା ଅବପାତ ଉତ୍ତର ପୂର୍ବ ଦିଗକୁ ମୁହାଁଇ 29 ନଭେମ୍ବର ସୁଦ୍ଧା ଦୁର୍ବଳ ହୋଇଯିବ ଏବଂ 30 ନଭେମ୍ବର ବେଳକୁ ଏହାର ପ୍ରଭାବ କମିଯିବ। ମଡେଲଗୁଡ଼ିକର ଭିନ୍ନ ମତ ଭିତରେ ଗୋଟିଏ ଏକମତ, ବାତ୍ୟା ସୃଷ୍ଟି ହେବାକୁ ଯାଉଛି।
ଗୋଟେ group of model Malacca Strait ସର୍କୁଲେସନକୁ ପ୍ରାଧାନ୍ୟ ଦଉଛନ୍ତି ଯେ ସେଇଟା ଡୋମିନେଟ କରିବ, ଶ୍ରୀଲଙ୍କା ସର୍କୁଲେସନକୁ ସିଏ ଏନଗଲ୍ଫ କରିଦବ, ତାପରେ ଗୋଟେ କମନ ସର୍କୁଲେସନ ବାହାରିବ। ଆଉ ଗୋଟେ ଗ୍ରୁପ ଅଫ ମଡେଲ କହୁଛନ୍ତି ନା, ଶ୍ରୀଲଙ୍କା ସର୍କୁଲେସନ ଡୋମିନେଟ କରିବ, ମାଲାକା ଷ୍ଟ୍ରେଟକୁ ସିଏ ଏନଗଲ୍ଫ କରିଦବ, ସେଥିରୁ ଗୋଟେ ସର୍କୁଲେସନ ବାହାରିବ। ସେଇଥିପାଇଁ କି ବିଭିନ୍ନ ଦିଗରେ ଯାଉଛନ୍ତି ମଡେଲ ମାନେ। ହଁ, ତା ଭିତରେ ଗୋଟେ ଜିନିଷ କମନ ହଉଛି ଯେ ବାତ୍ୟା ସୃଷ୍ଟି ହବା ପାଇଁ କି ଦି ଜଣ ଯାକ ଏଗ୍ରି ଅଛନ୍ତି ଯେ ବାତ୍ୟା ସୃଷ୍ଟି ହବ। କୋଶ୍ଚିନ୍ଟା ସବୁବେଳେ ଆମେ 20 ତାରିଖରୁ କଥା ହଉଛି, କୋଉ ଜାଗାରେ ସେ ସିଙ୍ଗଲ ସିଷ୍ଟମଟା ଇଭଲ୍ଭ ହବ। ଯଦି ଶ୍ରୀଲଙ୍କା ପାଖରେ ଇନଭଲ୍ଭ ହବ, ତାର ପ୍ରୋଗ୍ରେସ ପାଥ ଅଲଗା ହବ, କାରଣ ସେ ସ୍ଥଳଭାଗ ସହିତ ଇଣ୍ଟରାକ୍ଟ କରିବ। ଯଦି ସେ ଦକ୍ଷିଣ ପୂର୍ବ ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମରେ ମଧ୍ୟାବର୍ତ୍ତୀ ଜାଗାରେ ଇଭଲ୍ଭ ହବ, ତାର ପ୍ରୋଗ୍ରେସ ପାଥ ଅଲଗା ଡିସାଇଡ ହବ, କାରଣ ତା ପ୍ରୋଗ୍ରେସ ପାଥ ଟିକେ ଓପନ ଓସେନର ହବ। ଓଡିଶାକୁ ଆମେ ପିକ୍ଚରରୁ କାଢିଦବା କି? ମୋର ହିସାବରେ ଓଡିଶାକୁ ପିକ୍ଚର କାଢି ହବ ନାହିଁ ଆଜ ଅନ୍ ଡେଟ୍।
ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉ ସିଷ୍ଟମଟି ଅଛି, ସେଇଟା ଏତେ ଅଗ୍ରସର ହେବ ନାହିଁ ଆଗକୁ। କିନ୍ତୁ ବର୍ତ୍ତମାନ ଯୋଉଟା ଜଣାପଡୁଛି, ମଲ୍ଟି ମଡେଲ ଏନସେମ୍ବଲ କଲା ପରେ କି ଆପଣ ଶ୍ରୀଲଙ୍କା ପାଖରେ ଯୋଉ ସିଷ୍ଟମଟି ରହିଛି, ସେଇଟା 27 ତାରିଖ ବେଳକୁ ଅବପାତ ଏବଂ 28 କିମ୍ବା 29 ତାରିଖ ବେଳକୁ ତାମିଲନାଡୁ ଉପକୂଳ ପାଖାପାଖି ଥିଲା ବେଳକୁ ସେ ଗୋଟେ ବାତ୍ୟାରେ ପରିଣତ ହେଇପାରେ ଆପଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳରେ। ଏବଂ ଯଦି ଦେଖିବା, ଏହାର ମୁଖ୍ୟତଃ ବେଶୀ ପ୍ରଭାବ ଯଦି ଆମେ ଦେଖିବା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିବ। ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, 30 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର କୌଣସି ସମ୍ଭାବନା ନାହିଁ।
ଆଜି ସୁଦ୍ଧା ଆକଳନ, ଓଡ଼ିଶା ପ୍ରତି ବିପଦ ନାହିଁ, କିନ୍ତୁ ଆଗକୁ ଅନିଶ୍ଚିତତା ଲାଗି ରହିବ। ସେପଟେ ଆଲର୍ଟରେ ଦକ୍ଷିଣ ଭାରତ। ତାମିଲନାଡୁରେ ଆଜିଠାରୁ ଆରମ୍ଭ ହେବ ବର୍ଷା। 30 ତାରିଖ ଯାଏଁ ବର୍ଷା ଲାଗି ରହିପାରେ। ସେହିପରି କେରଳରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଆନ୍ଧ୍ର ଉପକୂଳରେ ମଧ୍ୟ ବର୍ଷା ବିପଦ ରହିଛି। Bureau report, Kalinga TV.